କାନରା ବ୍ୟାଙ୍କ ସାର୍କଲ ଅଫିସରେ ଅଛି।
ଆଜି ମହିଳା ସଶକ୍ତିକରଣ ପାଇଁ ଯେଉଁ ମହିଳା ଦିବସ ଉପଲକ୍ଷେ ଆପଣ କାନାଡ଼ା ବଜାର କରିଛନ୍ତି, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ଆକ୍ଚୁଆଲି ଆମର ଯେଉଁ କାନରା ବ୍ୟାଙ୍କ ଯେବେଠୁ ପ୍ରତିଷ୍ଠା ହେଇଛି 1906 ମସିହାରୁ, ଆମର ପ୍ରତିଷ୍ଠାତାଙ୍କର ଏ ଲକ୍ଷ୍ୟ ଥିଲା କି ମହିଳା ସଶକ୍ତିକରଣ। ସେବେଠୁ ହିଁ ଆମର ନିରନ୍ତର ପ୍ରୟାସରତ ଅଛି ବ୍ୟାଙ୍କ ସବୁବେଳେ ଏଥିପାଇଁ। ଆଉ ଆମେ କେବଳ ସ୍ୱୟଂ ସହାୟତା ଗ୍ରୁପ୍ ଯେଉଁଟା SHG ଅଛି, ସେମାନଙ୍କୁ କେବଳ ବିତ୍ତୀୟ ସହାୟତା ନୁହଁ, ସେମାନଙ୍କୁ ଟ୍ରେନିଂ ବି ଦିଆହେଉଛି ରୁଡ୍ ସିଟି ମାଧ୍ୟମରେ। ଆଉ ସେମାନଙ୍କର ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ସେମାନେ କରୁଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି, ତାକୁ କେମିତି ଲୋକଲୋଚନକୁ ଆଣିବା, ତାର ମାନେ କେମିତି ବିକାଶ ହେଇପାରିବ, ସେଥିପାଇଁ ମାର୍କେଟିଂ ପାଇଁ ଆମେ ଏ ପ୍ରୟାସ କରାଯାଉଛି କାନରା ବଜାର ମାଧ୍ୟମରେ।
ଯେମିତି ସାର୍ କହୁଥିଲେ, ଯେଉଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲୁଛନ୍ତି, ସେଥିରେ କାନାଡ଼ା ବ୍ୟାଙ୍କ ସାମିଲ ହେଉଛି ଏବଂ ଖୋଲାଯାଉଛି କିଛି ସ୍ଥାନ।
ଆମେ ବିଭିନ୍ନ ଜାଗାରେ ଯେଉଁଠିକି ବ୍ୟାଙ୍କିଂ ସେବା ପହଞ୍ଚି ପାରିନି ଲୋକମାନଙ୍କ ପାଇଁ, ଭିତରିଆ ଜାଗା ଗୁଡ଼ାକ, ଆଭ୍ୟନ୍ତରୀଣ ଜାଗା ଗୁଡ଼ାକ, ସେଇ ଜାଗାରେ ଆମର ବ୍ରାଞ୍ଚ ଗୁଡ଼ାକ ଖୋଲା ହେଇଛି, ଯେମିତି ସାର୍ କହୁଥିଲେ। ଆଉ ଆପଣ ଯେଉଁଟା କହୁଛନ୍ତି CSP plus ପାଇଁ, ସେଥିରେ ଆମ ବ୍ୟାଙ୍କ ସାମିଲ ହେଇନି, କିନ୍ତୁ ଭବିଷ୍ୟତରେ ସେଇଟା ବି ସାମିଲ ହେବ। ସେମାନେ କାହିଁକି ସିଲେକ୍ଟେଡ଼ ବ୍ୟାଙ୍କ ଗୁଡ଼ା ନେଇଛନ୍ତି, ଯେଉଁଟାକି ଲିଡ୍ ବ୍ୟାଙ୍କ ଗୁଡ଼ା ଅଛି, ଆଉ ସେଥିରେ ଆମର ବ୍ୟାଙ୍କ ଭବିଷ୍ୟତରେ ସାମିଲ ହେବ।
କ'ଣ?